ପ୍ରଦୀପ ନାୟକ, ବର୍ତ୍ତମାନର ସମ୍ପାଦକ ଆମ ଜନମଙ୍ଗଳ ସେବା ସଂସ୍ଥାନର। ଆଜି ଆମର ତ୍ରୟୋଦଶ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆଗାମୀ ଦିନରେ ଆମର ସଂଗଠନକୁ ପଞ୍ଜୀକରଣ କରିବା ପାଇଁ ଏହି ଅଧିବେଶନ ରଖାଯାଇଥିଲା, ଯେଉଁଥିରେ କି ଆମ ସଂଗଠନର ନୂତନ କର୍ମକର୍ତ୍ତା ଆମେ ଚୟନ କରିଥିଲୁ। ଯେଉଁଥିରେ କି ଆପଣ ଜାଣିଥିବେ, ଆମର ପ୍ରତିଷ୍ଠାତା ଯିଏ ଅଛନ୍ତି ଶ୍ରୀଯୁକ୍ତ ବିଭୂପ୍ରସାଦ ଶତପଥୀ ଭାଇ, ସର୍ବସମ୍ମତିକ୍ରମେ ଆମ ପ୍ରତିଷ୍ଠାତାଙ୍କୁ ଆମେ ଆମର ମୁଖ୍ୟ ସଂଗଠକ ତଥା ସଭାପତି ଭାବରେ ବାଛିଥିଲୁ। ତାପରେ ଭାଇସ୍ ପ୍ରେସିଡେଣ୍ଟ ଆମର ଅର୍ଗାନାଇଜର ଯିଏ ଆମର ପୂର୍ଣ୍ଣିମା ପ୍ରିୟଦର୍ଶୀ ମହାନ୍ତିଙ୍କୁ ବଛାଗଲା। ଭାଇସ୍ ପ୍ରେସିଡେଣ୍ଟ ଆମର ଫାଇନାନ୍ସ ପ୍ରତିମା ପାଳ ଭଉଣୀଙ୍କୁ ବଛାଗଲା। ସେକ୍ରେଟେରୀ ହିସାବରେ ମୋତେ ପ୍ରଦୀପ ନାୟକକୁ ବଛାଗଲା। ଜଏଣ୍ଟ ସେକ୍ରେଟାରୀ ଅର୍ଗାନାଇଜର ଆମର ପ୍ରଭାସିନୀ ଭଉଣୀକୁ ବଛାଗଲା। ଜଏଣ୍ଟ ସେକ୍ରେଟାରୀ ଫାଇନାନ୍ସ ଆମର ଦ୍ୱିତୀ ଭଉଣୀ ସେଠୀଙ୍କୁ ବଛାଗଲା ଏବଂ ଟ୍ରେଜେରର ନିବେଦିତା ନାୟକ ଭଉଣୀକୁ ବଛାଗଲା ତଥା କୋଅର୍ଡ଼ିନେଟର ସୁମତି ବେହେରା ଭଉଣୀକୁ ବଛାଗଲା। କୋଅର୍ଡ଼ିନେଟର ଫାଇନାନ୍ସ ଭରତ ମହାରଣା ଭାଇଙ୍କୁ ବଛାଗଲା। କୋଅର୍ଡ଼ିନେଟର ପବ୍ଲିସିଟି ଚନ୍ଦନ ସାହୁକୁ ବଛାଗଲା ଏବଂ କୋଅର୍ଡ଼ିନେଟର ଅଫିସ୍ ସୁନୀଲ ସାହୁ ଏବଂ ମହିମା ଭାଇଙ୍କୁ ବଛାଗଲା। ଏବଂ ଆଗାମୀ ଦିନରେ ଆମେ ବହୁତ ଶୀଘ୍ର ସଂଗଠନର ପଞ୍ଜୀକରଣ କରିବା ସହିତ ବିଭିନ୍ନ ଉନ୍ନତିମୂଳକ କାମ ଅଞ୍ଚଳରେ କି ଅଞ୍ଚଳ ବାହାରେ କରିବାର ତ ପ୍ରସ୍ତାବ ବି ରଖିଛୁ। ଧନ୍ୟବାଦ।